ଆପଣ ଦେଖନ୍ତୁ, ବିନା ବାହା ହେଇକି ଆମ ସୋସାଇଟିରେ ବର୍ତ୍ତମାନ ଯେଉଁ ଇସ୍ୟୁ ଚାଲିଛି, ଯେଉଁମାନେ ବି ଛୁଆ କରିଛନ୍ତି, ସେ ଛୁଆମାନଙ୍କର ବାପା କିଏ? ଯଦି ସେ ବାପା ଯଦି ଠିକ୍ ଅଛି, ଗୋଟେ ଆମେ କହୁଛେ କି ଭଲ ପାଇବା ଭଲ କଥା, ଭଲ ପାଇଲେ ରିଲେସନ୍ ରଖିବା ଠିକ୍ ଅଛି, that is also acceptable. କିନ୍ତୁ ଭଲ ପାଇକି ଯେଉଁ ଭଲ ପାଇବାରେ ଯେଉଁ ଛୁଆଟା ହେଉଛି, ସେ ଛୁଆକୁ ମନେକର କାଲି ସକାଳେ ତା ବାପା ରାଜି ହେବନି ମ୍ୟାରେଜ୍ କରିବା ପାଇଁ, ସେ ଛୁଆର ବାପା କିଏ? ସେଟା କ'ଣ, ସେଟା କିଏ ଆନ୍ସର୍ ଦେବ? ସେଇ ଛୁଆକୁ ଯଦି ତା ମା ଯଦି ରଖିପାରିଲାନି, କାରଣ ଆଜିକାଲି କ'ଣ ହେଉଛି ନା, ବହୁତ ଜାଗାରେ ଝିଅମାନେ ବହୁତ ଜଲ୍ଦବାଜିରେ ଡିସିସନ୍ ନେଇଯାଉଛନ୍ତି କି ହଁ, ଆମେ ହେଇଗଲା ହେଇଗଲା, ବଟ୍ ସେମାନେ ସେତେବେଳେ ଭାବୁନାହାନ୍ତି କି ଆଗକୁ ଗୋଟେ ଛୁଆର ଫ୍ୟୁଚର୍ କ'ଣ, ଆଗକୁ ଗୋଟେ ଛୁଆର ମେଣ୍ଟେନାନ୍ସ ଯେଉଁ ଆସିବ ତାକୁ କିଏ ଉଠେଇବ। ସେଇ ସବୁ ଜିନିଷ ପରେ ବହୁତ ସାରା ଇସ୍ୟୁଜ୍ ଏବେ ଚାଲୁଛି। ଆପଣ ଦେଖୁଥିବେ, ସବୁଦିନ ଆମ ନ୍ୟୁଜ୍ରେ ଆସୁଛି କିଏ ସୁସାଇଡ଼୍ କଲାଣି, କିଏ ଆମର ଧାରଣା ଦେଇକି କାହା ଘର ଆଗରେ ଲମ୍ବା ସମୟରୁ ବସିଛନ୍ତି। ତ ଇଏ ସବୁ ଯେଉଁ ଜିନିଷ ଚାଲିଛି, ଏସବୁ ଉପରେ ଯେଉଁ ଜୟା ବଚ୍ଚନଙ୍କ ଏଇସବୁ ଷ୍ଟେଟମେଣ୍ଟ ଆସିଛି, ଆ ଦ୍ୱାରା ଆମର ଯୁବପିଢ଼ିର ପୁଅମାନେ, ଝିଅମାନେ ଅଲରେଡ଼ି ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଟେ ଆଡ଼ଭାଣ୍ଟେଜ୍ ତାଙ୍କ ପାଇଁ। ସେମାନେ ତ ତାଙ୍କୁ ହେଲ୍ପ କରିବା ପାଇଁ ଓୟୋ ଅଛି, ଆଣ୍ଡ ସେମାନେ ଏସବୁକୁ ସେମାନେ ଏବେ ଭାବୁନାହାନ୍ତି, ଏସବୁ ଗୋଟେ ପଛରେ ତାଙ୍କର ଲାଇଫ୍ ସ୍ପଏଲ୍ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ସିଏ ତାଙ୍କ ଜାଗାରେ, ତାଙ୍କ ଘରେ ସିଏ ଯାହା ବି କରୁଛନ୍ତି, ସେଇଟା ତାଙ୍କ ପାଇଁ କରୁଛନ୍ତି। ଆପଣ ବ୍ଲାଇଣ୍ଡଲି କେବେ କାହାକୁ ଫଲୋ କରନ୍ତୁନି। ସିଏ ଯାହା ବି କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଦେଖନ୍ତୁ, ଭଲ ପାଇବା, ସେକ୍ସ କରିବା, ରିଲେସନସିପ୍କୁ ମେଣ୍ଟେନ୍ କରିବା, ସେଇଟା ସବୁ ଗୋଟେ ପୁଅ ଝିଅ ଉପରେ ଡିପେଣ୍ଡ କରୁଛି। ତେଣୁ ଆପଣ ଆପଣଙ୍କ ଲାଇଫ୍ରେ ଆପଣ କୌଣସି ବି ଡିସିସନ୍ ନେବେ, that should be your mutual decision, that should not be like ଜଣଙ୍କର ଡିସିସନ୍ ସେଇଟା ହେବା ଦରକାର, ଦୁଇ ଜଣଙ୍କର ଡିସିସନ୍ରେ ସେଇଟା ହେବା ଦରକାର। ତେଣୁ ଆପଣ କୌଣସି ଏସବୁ ଯେଉଁ ନ୍ୟୁଜ୍ ଦେଖିକି ଆପଣ ସେଥିରେ ଖୁସି ହେଇକି ସେଇ ସବୁ ଜିନିଷ ଭାବନ୍ତୁନି କି ନିଜ ଲାଇଫଟାକୁ ସ୍ପଏଲ୍ କରନ୍ତୁନି, କାରଣ ୟା ପରେ ଗୋଟେ ଛୋଟ ପିଲାର ଜୀବନ ସ୍ପଏଲ୍ ହେବ, କାହିଁକିନା ତା ମେଣ୍ଟେନାନ୍ସ, ତାର ଖର୍ଚ୍ଚ, ତାର ଫ୍ୟାମିଲିରେ ଗୋଟେ ପରିଚୟ, ଏସବୁ ବିଷୟରେ ବି ଆପଣ ଥରଟେ ଭାବନ୍ତୁ, ତାପରେ ଆପଣ ଏସବୁ ଷ୍ଟେପ୍ ନେବେ। ନାଇଁ ତ ନାଇଁ, ଏବେ ଯେଉଁ ସବୁ ଇସ୍ୟୁସ୍ ଚାଲୁଛି, ଆପଣ ଜାଣିଥିବେ କେସ୍ କେମିତି ଚାଲିଛି, କୋର୍ଟ କେତେ ସପୋର୍ଟ କରୁଛି। କାରଣ ୟା ଉପରେ ହାଇକୋର୍ଟ ଆମର ରାୟ ଦେଇଛନ୍ତି କି ଠିକ୍ ଅଛି, ବିନା ବାହା ହେଇକି ବି ଆପଣ ଗୋଟେ ରିଲେସନ୍, ମାନେ ଛୁଆ ଯଦି ହେଇଯାଉଛି, ଆପଣ ଆବର୍ଟ କରିପାରିବେ ୟା ଫିର୍ ଆପଣ ଛୁଆ ରଖିପାରିବେ, that is your responsible. ତା ଉପରେ କିନ୍ତୁ ଏଇଟା ଆସିନି କି ଗୋଟେ ମାନେ ସେଇ ଯେଉଁ ଛୁଆଟା ଯେତେବେଳେ ହେଇସାରିଲା ପରେ ସେ ତାର ସେଇ ଯେଉଁ ପୁଅ ଯିଏ, ସେ ତାକୁ ବାହା ହେବା ପାଇଁ ଫୋର୍ସ, ସେଇଟା ଆସିନି। ତେଣୁକରି ଆପଣ ବହୁତ ଚିନ୍ତା କରନ୍ତୁ ୟା ଉପରେ। ଯେଉଁ ଷ୍ଟେଟମେଣ୍ଟଟା ଜୟା ବଚ୍ଚନ ଦେଇଛନ୍ତି, ସେଇଟା ତାଙ୍କର personal view, that is not for all public.